ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜ୍ଞା ହଁ, ଗୁରୁମାନଙ୍କୁ ଏକାଧାରରେ ଏହି ତିନି ଦିଅଙ୍କ ସହ ତୁଳନା କରାଯାଏ। ଏହିପରି ପରମ୍ପରା ବେଦ ବେଦାନ୍ତ ସମୟରୁ ରହିଆସିଛି। ଗୁରୁ ଆଉ ଶିଷ୍ୟର ଏହି ନିବିଡ଼ ସମ୍ପର୍କର ସେତୁବନ୍ଧ କେଉଁ କାଳରୁ ବନ୍ଧା ହୋଇଥିଲା, ଏହାର ସଠିକ ଉତ୍ତର ଏପର୍ଯ୍ୟନ୍ତ କାହା ପାଖରେ ନାହିଁ। ଏହି ପରମ୍ପରାକୁ ବଜାୟ ରଖିବା ପାଇଁ ଏକ ନିଆରା ଢଙ୍ଗରେ ଗୁରୁଦିବସ ପାଳନ କରିଛନ୍ତି ଲକ୍ଷ୍ମୀପ୍ରିୟା ଘରୋଇ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ। ବାଙ୍କୀ ବ୍ଲକ ଅଧୀନ ଗୋପବନ୍ଧୁ ନଗର ଲକ୍ଷ୍ମୀପ୍ରିୟା ଘରୋଇ ଅନୁଷ୍ଠାନ ତରଫରୁ ଗୁରୁପୂଜନ କାର୍ଯ୍ୟକ୍ରମ ମହାସମାରୋହରେ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମଟି ଅନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା ବେଳେ ମୁଖ୍ୟ ଅତିଥି ରୂପେ ଭାରତୀୟ ବାୟୁସେନାର ପୂର୍ବତନ ଯବାନ ତଥା ଓଡ଼ିଶା ଖଣି ନିଗମର ନିବର୍ତ୍ତମାନ କର୍ମଚାରୀ ଶ୍ରୀ ପ୍ରମୋଦ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ପୂଜ୍ୟପୂଜ୍ୟର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମ୍ମାନିତ ଅତିଥି ରୂପେ ଗୋପବନ୍ଧୁ ନଗରର ଶିକ୍ଷୟିତ୍ରୀ ସରୋଜିନୀ ସାହୁ, ପ୍ରେମଲତା ସାହୁ, କେନ୍ଦୁଝର ଜିଲ୍ଲାର ଶିକ୍ଷକ ସନ୍ତୋଷ କୁମାର ସାହୁ, ସହଯୋଗୀ ଶିକ୍ଷକ ପ୍ରମୋଦ କୁମାର ସାହୁ, ପପୁନି ସାହୁ, କାହ୍ନୁଚରଣ ସାହୁ ପ୍ରମୁଖ ଯୋଗ ଦେଇଥିଲା ବେଳେ ଉକ୍ତ କାର୍ଯ୍ୟକ୍ରମରେ ଆଦର୍ଶ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ ରୋଜିରାଣୀ ପରିଡ଼ା ସଞ୍ଚାଳିକାର ଦାୟିତ୍ୱ ନିର୍ବାହନ କରିଥିଲେ। ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ଗୁରୁଜୀ ଗୁରୁମାଙ୍କୁ ପୂଜା ବନ୍ଦାପନା ଅର୍ଘ୍ୟ ସହ ସେମାନଙ୍କ ଆଶିଷ ଲାଭ କରିବା ସହ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ସ୍ମୃତିଚାରଣ କରିଥିଲେ। ବ୍ୟୁରୋ ରିପୋର୍ଟ, ବିଟିଭି, ଭୋକିଲା ପେଟ।